ନମସ୍କାର, ମୁଁ ସୁନନ୍ଦନ ମିଶ୍ର। ସହର ଖବରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ଶ୍ରଦ୍ଧାଳୁଙ୍କ ପାଇଁ ଲିଙ୍ଗରାଜ ମନ୍ଦିର ବନ୍ଦ। କିଛି ସେବାୟତ କରୋନା ସଂକ୍ରମିତ ହେବାରୁ ଦର୍ଶନ ବନ୍ଦ ନେଇ ବିଏମ୍ସିର ନିଷ୍ପତ୍ତି। ସେବାୟତ କରିବେ ନୀତିକାନ୍ତି, ବନ୍ଦ ହେବନି ରୁକୁଣା ରଥଯାତ୍ରା। ସରକାରଙ୍କୁ ନ୍ୟାୟ ମାଗି ନିରାଶ ହେବା ପରେ ଏକାଠି ସଂଘର୍ଷ କରିବାକୁ ନିଷ୍ପତ୍ତି। ପିହୁ, ମାହାଙ୍ଗା ଏବଂ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପରିବାର ମାଗିଲେ ନ୍ୟାୟ, ଲଢ଼େଇକୁ ଦିଲ୍ଲୀ ଯାଏଁ ନେବାକୁ ନିଷ୍ପତ୍ତି। ହୋଟେଲ ଶିଳ୍ପ ଉପରେ କରୋନା ମାଡ଼, ଅଣ୍ଟା ଭାଙ୍ଗିଦେଲାଣି ଭୂତାଣୁର ଦ୍ୱିତୀୟ ଲହର। ବୁକିଂ ବାତିଲ କଲେନି ପର୍ଯ୍ୟଟକ, ଟୁରିଜିମ୍ ସେକ୍ଟରରେ ବଡ଼ ଧରଣର କ୍ଷତି ଆଶଙ୍କା। ଶ୍ରୀମନ୍ଦିର ଭିତରେ ଗଣ୍ଡଗୋଳ ହେବ ତଦନ୍ତ, କାଲି ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଦୁଇ ପୋଲିସ କର୍ମୀଙ୍କ ମଧ୍ୟରେ ମାରପିଟ ବେଳେ ମନ୍ଦିରରେ ପଡ଼ିଥିଲା ରକ୍ତ ଛିଟା। ଶ୍ରୀଜୀଉଙ୍କର ହୋଇଥିଲା ମହାସ୍ନାନ। ରାଜଧାନୀରେ ନ୍ୟାୟ ପାଇଁ ପରିବାର ବାନ୍ଧିଲେ ମେଳି। ନ୍ୟାୟ ମାଗି ମାଗି ନିରାଶ ହେବା ପରେ ରାଜ୍ୟର 10ରୁ ଅଧିକ ପରିବାର ଆଜି ରେଳବାଇ ହସ୍ପିଟାଲ ନିକଟ ଆଦିମାତା ମନ୍ଦିରରେ ଏକାଠି ହୋଇଛନ୍ତି। ଓଡ଼ିଶା ସରକାରଙ୍କଠାରୁ ନ୍ୟାୟ ନ ପାଇ ଦିଲ୍ଲୀ ଯିବାକୁ ନିଷ୍ପତ୍ତି ନେଇଛନ୍ତି ସମସ୍ତେ। ଦେଖନ୍ତୁ କିଏ ସେମାନେ ଏବଂ କାହିଁକି ବାନ୍ଧିଛନ୍ତି ମେଳି।
ଏ ମେଳି ନ୍ୟାୟ ପାଇଁ, ଅଭିଯୁକ୍ତକୁ କଠୋର ଶାସ୍ତି ଦେବା ପାଇଁ। ଆଇନ ଓ ନ୍ୟାୟପାଳିକାଠାରୁ ନିରାଶ ହେବା ପରେ ଏକାଠି ହୋଇଛନ୍ତି ସମସ୍ତେ। କିଏ ନିଜ ପୁଅକୁ ହରାଇଛି ତ ଆଉ କିଏ କୁନି ଝିଅର ନିଖୋଜ ଠିକଣା ଖୋଜୁଛି। ଯାଜପୁରର ନିଖୋଜ ଶିଶୁକନ୍ୟା ପିହୁଠୁ ଆରମ୍ଭ କରି ମାହାଙ୍ଗା ରାଜନୈତିକ ହତ୍ୟାକାଣ୍ଡ ପର୍ଯ୍ୟନ୍ତ ସମସ୍ତେ ନ୍ୟାୟ ଅପେକ୍ଷାରେ। ବହୁଚର୍ଚ୍ଚିତ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ବାପା ମା ବି ସାମିଲ ହୋଇଛନ୍ତି ମେଳିରେ। ବିଧାନସଭା ନିକଟରେ ଆତ୍ମାହୁତି ଉଦ୍ୟମ କରିଥିବା ଜଗତସିଂହପୁର କୁଜଙ୍ଗର ଅମୃତ ଦାସଙ୍କ ପରିବାରକୁ ବି ଦେଖିବାକୁ ମିଳିଥିଲା ନ୍ୟାୟ ଦାବିରେ ହୋଇଥିବା ଏହି ମେଳିରେ।
ମୁଖ୍ୟମନ୍ତ୍ରୀଙ୍କି 11 ଥର ତାଙ୍କ ବାସଭବନରେ ସମସ୍ତ କାଗଜପତ୍ର ଦେଇଛୁ, କିନ୍ତୁ କୌଣସି ସୁଫଳ ନ ହେବା କାରଣରୁ ଆମେ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ ବି କରିଥିଲୁ। କିନ୍ତୁ ରାଜ୍ୟ ସରକାର ନ୍ୟାୟ ଦେବା ବଦଳରେ ଆମ ନାଁରେ କେସ୍ କଲେ, ଆମ ନାଁରେ ଚାର୍ଜସିଟ୍ ବି କଲେ।
ଶାସକ ଦଳର ସରପଞ୍ଚ ହୋଇଥିବାରୁ ସେଥିପାଇଁ ପୋଲିସ ତା ନାଁ ଚାର୍ଜସିଟ୍ରୁ କାଟିଦେଲା ଏବଂ ପ୍ରପର ଇନଭେଷ୍ଟିଗେସନ୍ କଲା ନାହିଁ। ଆଜ୍ଞା, ମୁଁ ସେ ନେଇ ଆଜ୍ଞା ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, DG police Odisha, SP Cuttack, ମୁଁ ଆଜ୍ଞା ସମସ୍ତଙ୍କୁ ଜଣାଇଲା ପରେ ବି ନ୍ୟାୟ ପାଇପାରିଲି ନାହିଁ।
ଜିଆରପି ଆମକୁ ଠକିଲା, କ୍ରାଇମବ୍ରାଞ୍ଚ ଆମକୁ ଠକିଲା। ଏବେ ଆମ ଓକିଲ ବି ଡାଇରେକ୍ଟ କହୁଛି ମୁଁ ଆଉ ଆଦିତ୍ୟର ଆମେ ହାରାସମେଣ୍ଟ ହେଇଗଲୁ। ହାରାସମେଣ୍ଟ ହେବୁନି? 10 ମାସ ହେଲାଣି, ତାରିଖ ପରେ ତାରିଖ, ଯେଉଁଠିକି ଗଲେ ବି ନ୍ୟାୟ ମିଳୁନି। ଆମ ଗଭର୍ଣ୍ଣମେଣ୍ଟ ପୋଲିସ ଉପରେ ଆମର ଓଡ଼ିଶା ପୋଲିସ ଉପରେ ଆମର ଭରସା ନାହିଁ।
ଥାନା ଅଧିକାରୀଙ୍କଠାରୁ ରାଜ୍ୟପାଳଙ୍କ ଯାଏ ସବୁଠି ନିରାଶ ହୋଇ ଖାଲି ହାତରେ ଫେରିବା ପରେ ଏକାଠି ହୋଇଛନ୍ତି ଏହି ନ୍ୟାୟଭିକ୍ଷୁ ପରିବାର। ସେମାନଙ୍କ ଦାବି, ଏସବୁ ମାମଲାର ସିବିଆଇ ତଦନ୍ତ ହେଉ। ଖୁବ୍ ଶୀଘ୍ର ସାମୂହିକ ଭାବେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରିବାକୁ ହୋଇଛି ନିଷ୍ପତ୍ତି। ଯଦି ହାଇକୋର୍ଟ ସେମାନଙ୍କ ଗୁହାରି ନ ଶୁଣିବେ, ସୁପ୍ରିମକୋର୍ଟଙ୍କ କବାଟ ବାଡ଼େଇବେ। ଏପରିକି ନ୍ୟାୟ ପାଇବାକୁ ଦିଲ୍ଲୀ ଦରବାରରେ ଧାରଣା ଦେବାକୁ ପଛାଇବେନି ବୋଲି ଚେତାବନୀ ଦେଇଛନ୍ତି ପରିବାର। ଆଉ ସେମାନଙ୍କ ଏହି ଲଢ଼େଇରେ ସହଯୋଗର ହାତ ବଢ଼ାଇଛନ୍ତି ରାଜ୍ୟର କିଛି ସାମାଜିକ ସଂସ୍ଥା।
ଏକ ଜନସ୍ୱାର୍ଥ ମାମଲା ମାନ୍ୟବର ହାଇକୋର୍ଟରେ ଦାଖଲ କରାଯିବ। ଯଦି ହାଇକୋର୍ଟ ମଧ୍ୟ ଏମାନଙ୍କର ଗୁହାରି ଶୁଣି ସିବିଆଇ ତଦନ୍ତ କରିବା ପାଇଁ ସୁପାରିଶ କରାଯିବ। ଯଦି ଏଥିରେ ମଧ୍ୟ ମାନ୍ୟବର ହାଇକୋର୍ଟ ଯଦି ନ୍ୟାୟ ଦେଉନାହାନ୍ତି, ତାହେଲେ ପୁନଶ୍ଚ ଆମେ ଏହି କେସ୍କୁ ମାନ୍ୟବର ସୁପ୍ରିମକୋର୍ଟରେ ଓଡ଼ିଶାର ଅରାଜକତା ବିଷୟରେ ଆମେ କେସ୍ ରୁଜୁ କରିବା।
ନ୍ୟାୟ ପାଇବା ଲାଗି ଚାଲିଥିବା ଏ ଲଢ଼େଇ ଆଗକୁ କେତେ ଦୂର ଯାଉଛି ଏବଂ କେବେ ନ୍ୟାୟ ମିଳୁଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଗତବର୍ଷ କରୋନା ଲକଡାଉନରେ ସର୍ବାଧିକ କ୍ଷତି ସହିଥିଲା ହସ୍ପିଟାଲିଟି ଅର୍ଥାତ୍ ଆତିଥ୍ୟ ସେବା କ୍ଷେତ୍ର। ସବୁଠୁ ଶେଷରେ ହୋଟେଲ ଶିଳ୍ପ ଉପରୁ ହଟିଥିଲା କଟକଣା। ଏହାର ଭିତରେ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଥିଲେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ବ୍ୟବସାୟୀ ତଥା ଟୁର୍ ଅପରେଟର। ହେଲେ ହଠାତ୍ ପୁଣି ମାଡ଼ି ଆସିଛି କରୋନାର ଦ୍ୱିତୀୟ ଲହର। ଭୁବନେଶ୍ୱର ଏବଂ ପୁରୀରେ କିଭଳି ରହିଛି ହସ୍ପିଟାଲିଟି କ୍ଷେତ୍ରର ବାସ୍ତବ ଚିତ୍ର, ଦେଖନ୍ତୁ ରିପୋର୍ଟରେ।
ଭୁବନେଶ୍ୱର ନୟାପଲ୍ଲୀର ପ୍ରଜ୍ଞା ପଟ୍ଟନାୟକ ସପ୍ତମ ଶ୍ରେଣୀରେ ପଢୁଥିବା ପୁଅ ଓମ୍ର ପରୀକ୍ଷା ସରିବା ପରେ ପୁନେରେ ରହୁଥିବା ଭାଇ ଘରେ ଖରା ଛୁଟି କଟାଇବାକୁ ପ୍ଲାନ୍ କରିଥିଲେ ପ୍ରଜ୍ଞା। ନାସିକ ଓ ଶିରିଡି ବୁଲିବା ପ୍ଲାନ୍ ବି ଥିଲା। ବମ୍ବେକୁ ଫ୍ଲାଇଟ୍ ଟିକେଟ୍ ବୁକ୍ ହୋଇସାରିଥିଲା। ହେଲେ ପ୍ରଜ୍ଞାଙ୍କ ପୁରା ଯୋଜନାରେ ପୂର୍ଣ୍ଣଚ୍ଛେଦ ପକାଇଛି କରୋନାର ଦ୍ୱିତୀୟ ଲହର। କେବଳ ପ୍ରଜ୍ଞା ନୁହନ୍ତି, ରାଜ୍ୟର ବହୁ ପର୍ଯ୍ୟଟନ ପ୍ରେମୀଙ୍କ ଅବସ୍ଥା ଏବେ ଏମିତି।
ବୁକିଂ ଗୁଡ଼ାକ ସବୁ ବି କ୍ୟାନସେଲ୍ କଲୁ, କାହିଁ ଏଇ ଟାଇମ୍ରେ ବାହାରକୁ ଯିବା ଅପେକ୍ଷା ଆମର ଘରେ ରହିବା, ନିରାପଦରେ ରହିବା। ମନ କଷ୍ଟ ହେଉଛି, ଯାଇପାରିଲୁନି କୁଆଡ଼େ। ଛୁଆ ବି ବହୁତ ଏକ୍ସାଇଟେଡ଼ ହେଇକି ଥିଲା, ସେ ଟିକେ ବୁଲିକି ଆସିବ ବୋଲି। କାହିଁ ବର୍ଷ ସାରା ଘରେ ରହିକି କୁଆଡ଼େ ନ ଯାଇକି ସେମାନେ ବି ବହୁତ ବୋର୍ ହେଇଯାଇଥିଲେ।
ଗ୍ୟାଙ୍ଗଟକ୍ ଯିବାର ପ୍ଲାନିଂ ଥିଲା with my family and my small kid, but again କାମକୁ କ୍ୟାନସଲ୍ କରିବାକୁ ପଡ଼ିଲା। ଜଣା ନଥିଲା କି ୱେଭ୍ ଟୁଟା ଆସିବ କି କ'ଣ ହେବ, ତ ସବୁତକ ବୁକିଂ ଆମେ କ୍ୟାନସଲ୍ କଲୁ। ଆଉ ଫ୍ଲାଇଟ୍ ବୁକିଂ ହେଇସାରିଥିଲା, ହୋଟେଲ ବୁକିଂ ହେଇସାରିଥିଲା, ସବୁ ବୁକିଂ କ୍ୟାନସଲ୍ କରିବାକୁ ପଡ଼ିଲା। ସେଥିପାଇଁ ମନ ତ ବହୁତ ଦୁଃଖ ହେଉଛି, ବଟ୍ କ'ଣ କରିବା, ପ୍ରିକସନ୍ ତ ନେବାକୁ ପଡ଼ିବ।
କରୋନା ପାଇଁ ଖାଲି ପର୍ଯ୍ୟଟକ ଯେ ନିରାଶ ହେଉଛନ୍ତି ତା ନୁହେଁ, ପ୍ରଭାବିତ ହୋଇଛି ଟୁରିଜିମ୍ ସେକ୍ଟର। ବର୍ଷେ ହେଲା ବିଦେଶୀ ପର୍ଯ୍ୟଟକଙ୍କ ଆସିବା ବନ୍ଦ ରହିଛି। ଘରୋଇ ପର୍ଯ୍ୟଟକଙ୍କୁ ନେଇ ବ୍ୟବସାୟ ପାଇଁ ଅଣ୍ଟା ଭିଡ଼ିଥିଲା ହସ୍ପିଟାଲିଟି ସେକ୍ଟର। ହେଲେ କୋଭିଡର ସେକେଣ୍ଡ ୱେଭ୍ ପରେ ସବୁ ଠପ୍। ଅତିଥିଙ୍କୁ ଚାତକ ପରି ଚାହିଁ ବସିଛନ୍ତି ହୋଟେଲ, ରେଷ୍ଟୁରାଣ୍ଟ ମାଲିକ ଓ ଟୁର୍ ଅପରେଟର। ଏବେ ରାଜ୍ୟ ସରକାରଙ୍କ ନାଇଟ୍ କର୍ଫ୍ୟୁ ସେମାନଙ୍କ ବ୍ୟବସାୟକୁ ସମ୍ପୂର୍ଣ୍ଣ ପଙ୍ଗୁ କରିଦେବ ବୋଲି ଆଶା କଲେଣି ବ୍ୟବସାୟୀ। କାରଣ କରୋନାର ଦ୍ୱିତୀୟ ଲହର ଭୟରେ ହଠାତ୍ ଖସିଯାଇଛି ହୋଟେଲ ବୁକିଂ। ରିସ୍କ ନେଇ ଟୁର୍ରେ ଯିବାକୁ ସମସ୍ତେ ଅମଙ୍ଗ। ଯେଉଁମାନେ ଖରା ଛୁଟିରେ ହଲିଡେ ପ୍ଲାନ୍ କରିଥିଲେ, ସେଥିରୁ 99% କ୍ୟାନସେଲ୍ ହୋଇଗଲାଣି।
ମହାରାଷ୍ଟ୍ରରେ ଯେତେବେଳେ ବଢ଼ିବା ଆରମ୍ଭ ହେଲା, ତା ସାଙ୍ଗେ ସାଙ୍ଗେ ଆପଣ ଯଦି ଦେଖିବେ ଆମର କ୍ୟାନସଲେସନ୍ ବି ସେଇ ଅନୁସାରେ ଆରମ୍ଭ ହେଇଗଲା। ଆଗକୁ କ'ଣ କରାଯିବ ଆମେ ଭାବିପାରୁନୁ, କାରଣ ଆମେ ଗୋଟେ ଆଶାରେ ଆଗେଇ ଚାଲିଥିଲୁ। ଇଣ୍ଡଷ୍ଟ୍ରିକୁ ଆଜ୍ଞା ମ୍ୟାନେଜ୍ କରିବା ବହୁତ ଡିଫିକଲ୍ଟ ହେବ, ଆଉ ଏଥର ଝଟକାରେ ବହୁତ ଇଣ୍ଡଷ୍ଟ୍ରି ମାନେ ବନ୍ଦ ହେବା ପାଇଁ ବାଧ୍ୟ ହେବ।
ଲାଷ୍ଟ ୱାନ୍ ମନ୍ଥ ଆମର ବିଜନେସ୍ ସେଟେଲ୍ ହେଇଗଲା ବୋଲି ଆମେ ମାନିକି ଚାଲୁଥିଲୁ, କିନ୍ତୁ ଲାଷ୍ଟ 15 ଦିନ ହେଲାଣି, 10 ଦିନ ହେଲାଣି ଯେ ଆମ ବିଜନେସ୍ ପୁଣି ବ୍ୟାକ୍ ଆର ବର୍ଷ 19ରେ ଯେମିତି ଏପ୍ରିଲ ମାର୍ଚ୍ଚର ଯେଉଁ ପୋଜିସନ୍ ଥିଲା, ଠିକ୍ ସେମିତି। ରେଷ୍ଟୁରାଣ୍ଟ ମେନ୍ ଟାଇମିଂ ହୁଏ ଯେ ଲୋକମାନେ ଆସନ୍ତି ରାତି 8ଟା 8:30 ପରେ ଅପ୍ ଟୁ ରାତି 10ଟା 10:30 ଯାଏଁ। କିନ୍ତୁ 9ରୁ ଯଦି ଆପଣ ବନ୍ଦ କରିଦେଉଛନ୍ତି, ତାହେଲେ ବିଜନେସ୍ ଟାଇମ୍ରେ ହିଁ ଆପଣ ବନ୍ଦ କରିଦେଉଛନ୍ତି।
ବର୍ତ୍ତମାନ ଷ୍ଟେଜ୍ରେ 99% ଆପଣଙ୍କର ବୁକିଂ କ୍ୟାନସଲ୍, ଆଉ କ୍ୱେରି ବି ନାହିଁ। ଆଉ ଓଡ଼ିଶା ଆସିବା ପାଇଁ ମୁଁ ଭାବୁଛି ଲାଷ୍ଟ 15 ଡେଜ୍ ଭିତରେ ଆମେ 2ଟି କି 3ଟି କ୍ୱେରି ପାଇଥିବୁ ଯେ ଆସିବା ପାଇଁ କିଏ ଆସିଥିବ, ଯେ ସେମିତି ଆଉ ବି ଆସିବେନି। ମେନ୍ ରିପୋର୍ଟ ଆଣି ଆସିବା ଗୋଟେ ପସିବଲ୍ ନୁହଁ, ତାପରେ ରିସ୍କ ନେବା ପାଇଁ ଆଉ କେହି ଯାଉନାହାନ୍ତି।
ପର୍ଯ୍ୟଟନ କ୍ଷେତ୍ର ପୁରୀରେ ବି ସମାନ ସ୍ଥିତି। ଗତବର୍ଷ କୋଭିଡ କଟକଣାରେ ଘାଇଲା ହୋଇପଡ଼ିଥିବା ପୁରୀ ହୋଟେଲ ଶିଳ୍ପର ଅଣ୍ଟା ଭାଙ୍ଗିଦେଇଛି କୋଭିଡର ଦ୍ୱିତୀୟ ଲହର। ଅନ୍ଧାର ଭିତରକୁ ଠେଲି ହୋଇଯାଇଛି ଶ୍ରୀକ୍ଷେତ୍ରର ହୋଟେଲ ଶିଳ୍ପ। ଏବେ ହୋଟେଲରେ ମାତ୍ର 10% ପର୍ଯ୍ୟଟକ ଅଛନ୍ତି। ଏଭଳି ସ୍ଥିତିରେ ଆୟ ନହେଲେ କର୍ମଚାରୀଙ୍କୁ ଦରମା ଦେବା କଷ୍ଟକର ହୋଇପଡ଼ିବ ବୋଲି ହୋଟେଲ ବ୍ୟବସାୟୀ କହିଛନ୍ତି।
ଏଇଟା ଆମର ଆଗରୁ ପ୍ରି ପ୍ଲାନ୍ ଥିଲା, ତେଣୁ we could not avoid it. ଏବଂ ଏସବୁକୁ ଆମେ ମାନିବା ପାଇଁ ମଧ୍ୟ ଚାହୁଁଛୁ ଫର୍ the safety, ଜନହିତରେ। ଏଥିରେ କିଛି ଅସୁବିଧା ନାହିଁ।
ଫନିରେ ଗୋଟେ ବର୍ଷ, ଦ୍ୱିତୀୟରେ ପୁଣି କରୋନା, ପୁଣି ତୃତୀୟରେ କରୋନା ଆସିଲାଣି। ମୁଁ ଭାବୁଛି ପୁଣି ଇଏ ଅକ୍ଟୋବର ଯାଏଁ ପଳେଇ ଆସିବ ଆଉ ବହୁତ କଷ୍ଟ ଦେବ, ଫାଇନାନ୍ସିଆଲି ବହୁତ କଷ୍ଟ ଦେବ। ଷ୍ଟାଫ୍ମାନଙ୍କୁ ଆମେ ଦରମା ଦେଇପାରିବୁନି, ନିଜର ବି ଖର୍ଚ୍ଚ କମିଯିବ, ଖର୍ଚ୍ଚ ବହୁତ ବଢ଼ିଯାଇଛି। ତେଣୁ ଇଏ ଗୋଟେ ଅସନ୍ତୁଳ ବଜେଟ୍ ବା ଅସନ୍ତୁଳ ଆର୍ଥିକ ପରିସ୍ଥିତି ସୃଷ୍ଟି ହେବ ଏବଂ ବେରୋଜଗାରୀ ବି ଷ୍ଟାର୍ଟ ହେଇଯିବ।
ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ରାତିରେ ନାଇଟ୍ କର୍ଫ୍ୟୁ ହେଲେ ଦିନରେ ଭିଡ଼। ରାଜଧାନୀ ମାର୍କେଟ ଗୁଡ଼ିକରେ ଦିନରେ ଦେଖିବାକୁ ମିଳୁଛି ପ୍ରବଳ ଭିଡ଼। ନା ଅଛି ସାମାଜିକ ଦୂରତା ନା ସଚେତନତା। ଆଜି ରବିବାର ଥିବାରୁ 4 ନମ୍ବର ମାଛ ମାର୍କେଟରେ ଥିଲା ଭୟଙ୍କର ଭିଡ଼। ରାଜ୍ୟରେ କରୋନା ଏବେ ପିକ୍ରେ ଥିବାବେଳେ ଏ ଭିଡ଼ ଭିତରେ କିଛି ଲୋକ ମାସ୍କ ପିନ୍ଧିନଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସେହିପରି 1 ନମ୍ବର ପରିବା ମାର୍କେଟରେ ମଧ୍ୟ ସ୍ଥିତି ସମାନ। ଏଭଳି ସ୍ଥିତିରେ ରାତିରେ ନାଇଟ୍ କର୍ଫ୍ୟୁର ମାନେ କ'ଣ ବୋଲି ପ୍ରଶ୍ନ କରିଛନ୍ତି କିଛି ରାଜଧାନୀ ବାସିନ୍ଦା। ଦିନରେ ମଧ୍ୟ କଡ଼ା ଯାଞ୍ଚ ସହିତ ମାର୍କେଟରେ ଭିଡ଼ କମାଇବା ପାଇଁ ସରକାର ବ୍ୟବସ୍ଥା କରିବାକୁ ସେମାନେ ନିବେଦନ କରିଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।